ସାରା ଭାରତରେ ଅଗ୍ନିପଥ ବିରୋଧୀ ଆନ୍ଦୋଳନ ଜୋରଦାର। ଉତ୍ତରପ୍ରଦେଶ ବଲିଆରେ ଟ୍ରେନ୍ ଏବଂ ବିହାରର ବେଗୁସରାଇରେ ଷ୍ଟେସନ ଜାଳିଦେଲେ ଆନ୍ଦୋଳନକାରୀ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ମଧ୍ୟ ଆଶାୟୀଙ୍କ ବିକ୍ଷୋଭ। ବୟସ ସୀମା ବୃଦ୍ଧି ସତ୍ତ୍ୱେ ପ୍ରଶମିତ ହୋଇନି ଆଶାୟୀଙ୍କ ଆକ୍ରୋଶ। ଆଜିଠୁ ଖୋଲିଲା ରାଜ୍ୟର ସବୁ ସ୍କୁଲ। 10ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା। ମାର୍ଚ୍ଚ ସୁଦ୍ଧା ସିଲାବସ୍ ସାରିବାକୁ ନିର୍ଦ୍ଦେଶ। ସେପଟେ ପଶ୍ଚିମ ଓଡ଼ିଶାରେ ଏବେ ମଧ୍ୟ ପ୍ରବଳ ଗରମ ହେଉଥିବାରୁ ସ୍କୁଲ ଖୋଲିବାକୁ ନେଇ ଅସନ୍ତୋଷ। ଗୋଟିଏ କ୍ଲାସରୁମ୍, ଗୋଟିଏ ବ୍ଲାକବୋର୍ଡରେ ଚାଲିଛି ଦୁଇଟି କ୍ଲାସ୍। ନୂଆ କୋଠରୀ ଥାଇ ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। କୋରାପୁଟ ଜୟପୁର ହାଡ଼ିଆ ସ୍କୁଲରେ ଘୋର ବ୍ୟବସ୍ଥା। ସେପଟେ ରାୟଗଡ଼ାରେ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଦୀର୍ଘଦିନ ହେବ ଗାଁରେ ବିଜୁଳି ନଥିବାରୁ ଶେଷରେ ତାତିଲେ ଲୋକେ। ଧନୁତୀର ଧରି ମୟୂରଭଞ୍ଜ କପ୍ତିପଦାରେ ଉଦଳା ବାଲେଶ୍ୱର ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ି ଚଳାଚଳ ବନ୍ଦ। ବିଜୁଳି ଆସିବା ପରେ ହିଁ ରାସ୍ତାରୋକରୁ ହଟିବାକୁ ଆନ୍ଦୋଳନକାରୀଙ୍କ ଜିଦ୍। ପାଣି ପିଇବାକୁ ଯାଇ ସମ୍ବଲପୁର ବଡ଼ସାହି ଗାଁର ପୋଖରୀ କାଦୁଅରେ ଫସିଲା ହାତୀ। ଖୁବ୍ଶୀଘ୍ର ଡାକ୍ତରୀ ଟିମ୍ ପଠାଯିବ କହିଲେ ଡିଏଫ୍ଓ। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁର ଦେଓପଟାରେ ଘର ଆଗରେ ବୃଦ୍ଧଙ୍କୁ କଚାଡ଼ି ମାରିଦେଲା ହାତୀ। ଚଳଚଞ୍ଚଳ ରଥଖଳା। ତିନି ରଥର 14 ନାହାକା ଉଠିବା ପରେ ଭୂଇଁ ରଥ ଉପରେ ସେଟିଂ ସମ୍ପୂର୍ଣ୍ଣ ହେଲା। ଚାଲିଛି ଗନ୍ଧର୍ବ ରୂପ ଖୋଦେଇ। ସେପଟେ ଅଲାରନାଥରେ ପଟିଦିଅଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଏବଂ ରାଜକୋଟରେ ଆଜି ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20। ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି। ଆଜି ଜିତିଲେ ବରାବର, ନହେଲେ ହାତରୁ ଯିବ ସିରିଜ୍। ଟସ୍ ଉପରେ ରହିବ ନଜର। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି ଭ୍ରମଣକାରୀ ଟିମ୍।